ଆକାଶବାଣୀ କଟକ ପ୍ରଚାର କରୁଛୁ ଭକ୍ତକବି ମହାଦେବ ଦାସ ବିରଚିତ କାର୍ତ୍ତିକ ମାହାତ୍ମ୍ୟର ଦଶମ ଭାଗ। ପ୍ରଯୋଜନା ଏବଂ ବର୍ଣ୍ଣନା ବସନ୍ତ ମହାନ୍ତି।
शुक्लाम्बरधरं विष्णुं शशिवर्णं चतुर्भुजं प्रसन्नवदनं ध्यायेत् सर्वविघ्नोपशान्तये।
ଅସୁରଙ୍କ ଆକ୍ରମଣ ଆଶଙ୍କାରେ ଦେବତାଗଣ ବିଷ୍ଣୁଙ୍କୁ ସ୍ମରଣ କରିଛନ୍ତି। ବିଷ୍ଣୁ ସେମାନଙ୍କ ରକ୍ଷାର୍ଥେ ଜଳନ୍ଧର ସହିତ ଭୀଷଣ ସଂଗ୍ରାମରେ ଅବତୀର୍ଣ୍ଣ ହୋଇଛନ୍ତି। ବିଷ୍ଣୁ ଜଳନ୍ଧର ସଂଗ୍ରାମ ଅପ୍ରମିତ କଥା। ଦିବାରାତ୍ରି ଯୁଦ୍ଧରେ ଚତୁର୍ଦିଗ ପ୍ରକମ୍ପିତ ହେଲା। ପୃଥିବୀବାସୀ ଭୟରେ ଥରହର ହେଲେ। ଶେଷ ପର୍ଯ୍ୟନ୍ତ ବିଷ୍ଣୁ ଜଳନ୍ଧରକୁ ପରାଭୂତ କରିପାରି ନାହାନ୍ତି। ତାହା ସହିତ ବନ୍ଧୁପଣ ସ୍ଥାପିବାକୁ ଚାହିଁଛନ୍ତି। ଜଳନ୍ଧର ସାଗର ସୁତ, ଲକ୍ଷ୍ମୀଙ୍କ ସାନୁଜ, ସମ୍ବନ୍ଧରେ ଶାଳକ। ସେ ବନ୍ଧୁପଣ ସ୍ୱୀକାର କରିପାରେ।
ବାରଣ ବାକ୍ୟେ ଯୁଦ୍ଧେ ଆସି ଦୈତ୍ୟକୁ ନ ପାରିଲେ ନାଶି। ସମର କଲେ କାର୍ଯ୍ୟ ନାହିଁ, ଦୁଃଖିତ ହେବ ଏବେ ମହି। ରଣେ ଘୁଞ୍ଚିଲେ ହେବ ଲାଜ, ଏତେ ବିଚାରି ଦେବରାଜ। ଯୁଦ୍ଧ ଉପେକ୍ଷୀ ଭାବଗ୍ରାହୀ ଦୈତ୍ୟକୁ ପ୍ରୀତି ପଣେ କହି, ହେ ଜଳନ୍ଧର ମହାବୀର, ତୁ ଅଟୁ ବାନ୍ଧବ ଆମ୍ଭର। ଆମ୍ଭେ ଅଶେଷ ଲୋକପତି, ଲକ୍ଷ୍ମୀ ଆମ୍ଭର ପ୍ରିୟପତି। ସେ ଯେ ସମୁଦ୍ର ଅବତାର, ତୁ ବୀର ସମୁଦ୍ର କୁମର। ତେଣୁ ତୁ ଆମ୍ଭର ଶାଳକ, ନ ବୁଝି ସୁଝିଲୁ ଅନେକ। ଏଥକୁ ନାହିଁ ଆମ୍ଭ ଛଳ, ଆମ୍ଭେ ଜାଣିଲୁ ତୁମ୍ଭ ବଳ। ଏଣେ ସନ୍ତୋଷ ଆମ୍ଭ ଚିତ୍ତ, ବନ୍ଧୁରେ ପଡ଼ିବ ଏମନ୍ତ। ଦୈବ ଯୋଗେ ହୋଇ କଳି, ଯେ ସାଧୁ ସେ ତାହା ସମ୍ଭାଳି। ବିବାଦୀ ନାହିଁ କିଛି ଲାଭ, ପ୍ରୀତି ଯେ ପରମ ଦୁର୍ଲଭ। ଏ କଥା ତୋର ମନେ ଘେନ, ଆମ୍ଭେ ହୋଇଲୁ ପରସନ। ସନ୍ତୋଷେ ଯାଚୁ ଅଛୁ ବର, ଯେ ଇଚ୍ଛା ମାଗ ଜଳନ୍ଧର। ବିଷ୍ଣୁ ଶ୍ରୀମୁଖ ଏହା ଶୁଣି ଅସୁର ମନେ ମନେ ଗୁଣି। ବିଚାର କଲା ହୃଦ ଭାଗି, ଏ ମୋର ଶୁଭଙ୍କର ଯୋଗେ। ଯେ ପ୍ରଭୁ ଜଗତ ଈଶ୍ୱର, ସନ୍ତୋଷେ ଯାଚୁଛନ୍ତି ବର।
ଆବର ବନ୍ଧୁପଣ ଦେଖି, ଏ ଯେ ସଫଳ କର୍ମ ଦେଖି, ଏତେ ବିଚାରି ଜଳନ୍ଧର ବୋଲଇ ଯେବେ ଦେବୁ ବର। ମାଗଇ ମୋର ଆତ୍ମହିତେ, ତୁ ନାଥ ସ୍ୱଗୁଣ ସହିତେ, ଲକ୍ଷ୍ମୀ ସହିତେ ଅଷ୍ଟନିଧି, ଯେ ତୋର ପ୍ରଭୁପଣ ବିଧି। ସକଳ ଘେନି ତୋ ସଙ୍ଗରେ ବାସ କରିବୁ ମୋର ପୁରେ। ଲକ୍ଷ୍ମୀ ଯେ ମୋର ଭଗ୍ନୀ ଜ୍ୟେଷ୍ଠ, ତୁ ନାଥ ପ୍ରଭୁ ପଣେ ଶ୍ରେଷ୍ଠ। ତୁମ୍ଭଙ୍କୁ ପ୍ରଭୁ ପଣେ ପାଇ ରହି ଭଜିବି ଶାନ୍ତ ହୋଇ। ଅସୁର ମୁଖୁ ପ୍ରିୟ ବାଣୀ ଶୁଣି ସନ୍ତୋଷ ଚକ୍ରପାଣି। ଯାହା ମାଗିଲା ଦୈତ୍ୟ ବୀର, ହେଉ ବୋଇଲେ ଗଦାଧର।
ପୁଣି ଦୈତ୍ୟକୁ ପ୍ରିୟ ମତେ କହନ୍ତି ଦେବତାଙ୍କ ହିତେ। ବୋଇଲେ ଶୁଣ ମହାବୀର, ଆମ୍ଭେ ରହିଲୁ ତୁମ୍ଭ ପୁର। କମଳା ଥିବ ଆମ୍ଭ ତୁଲେ, ବ୍ରହ୍ମା ସହିତ ଦିଗପାଳେ। ତୋର ବଚନ ପାଳିଥିବୁ, ଯାହା ମାଗିବୁ ତାହା ଦେବୁ। ଲକ୍ଷ୍ମୀ ତୋ ପୁରେ ଥିବେ ଯେବେ, ତୋତେ ଅପୂର୍ବ କିସ ତେବେ। ଏବେ ତୁ ଆମ୍ଭ ବୋଲ କର, ଦେବଙ୍କ ଯଥା ଅଧିକାର। ସନ୍ତୋଷେ ଦିଅ ତାଙ୍କୁ ମୂଳେ, ତୋ ଯଶ ରହୁ ରବି ତଳେ। ଶୁଣି ସନ୍ତୋଷ ଜଳନ୍ଧର, ଦେବଙ୍କୁ ଦେଲା ସ୍ୱର୍ଗପୁର। ଭଗ୍ନୀ ଭିଣୋଇ ଘେନି ସଙ୍ଗେ, ନିଜ ଭୁବନେ ଗଲା ବେଗେ। ନିରତେ ବିଷ୍ଣୁ ପାଦେ ଧ୍ୟାନ, ଦେବେ ବଞ୍ଚନ୍ତି ଦୁଃଖେ ଦୀନ। ସେ ଦୁଃଖ ନିବାରଇ ଯେହୁ, ମୋ ମନ ତାଙ୍କ ପାଦେ ରହୁ। ସଂସାର ଦୁଃଖ ଜୀବନାଶ, ଭଣଇ ମହାଦେବ ଦାସ। ଏ ପଦ୍ମ ପୁରାଣ ଚରିତ, ଉତ୍ତର ଖଣ୍ଡେ ଯେ ଉଦିତ। ଗୀତ ଯେ କଲି ଗ୍ରନ୍ଥ ସାର, ସୁଜନେ ଦୋଷ କ୍ଷମା କର। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବିଷ୍ଣୁ ଜଳନ୍ଧର ସଂଗ୍ରାମେ ନାମ ନବମୋଧ୍ୟାୟଃ।
ଦଶମ ଅଧ୍ୟାୟ। ନାରଦ ମୁନି ଅନୁରାଗେ କହନ୍ତି ପୃଥୁ ରାଜାକେ, ଶୁଣ ରାଜନ ଗ୍ରନ୍ଥ ସାର, ବିଷ୍ଣୁଙ୍କୁ ପାଇ ଜଳନ୍ଧର। ଲକ୍ଷ୍ମୀ ସହିତ ତାର ପୁରେ ରହିଲେ ବାନ୍ଧବ ଭାବରେ। ତେଣୁ ଅସୁର ମହାସୁଖୀ ଜଗତ ଶିରୀପୁରେ ରଖି। ଦେବୀ ଖଟନ୍ତି ଭୃତ୍ୟ ମତେ, ଦିନ ବଞ୍ଚନ୍ତି ଦୁଃଖ ଚିତେ। ଏମନ୍ତେ ଗଲା କେତେ କାଳ, ଦିନେକ ସ୍ୱର୍ଗେ ସୁରପାଳ। ସକଳ ଦେବତାଙ୍କୁ ରାଇ ଆମ୍ଭଙ୍କୁ ସନ୍ନିଧେ ବସାଇ।
ବାସବ ଉବାଚ। କହନ୍ତି ଦେବ ପୁରନ୍ଦର, ହେ ମୁନି ଶୁଣ ଦୁଃଖ ଘୋର। ଆମ୍ଭର ପ୍ରଭୁ ନାରାୟଣ, ତାଙ୍କ ବିଭୂତି ଦେବଗଣ। ସେ ପ୍ରଭୁ ଆମ୍ଭ ଦୁଃଖ ଦେଖି ସ୍ୱଦେହେ ବୈକୁଣ୍ଠ ଉପେକ୍ଷି ଲକ୍ଷ୍ମୀଙ୍କୁ ଘେନି ଲକ୍ଷ୍ମୀ ସାଇଁ ରହିଲେ ଦୈତ୍ୟପୁରେ ଯାଇ। ସେ ମହାଦୈତ୍ୟ ଜଳନ୍ଧର ଜଗତନାଥ ତାର ପୁର, ଲକ୍ଷ୍ମୀ ସହିତେ ରଖି ପୁରେ ସର୍ବସମ୍ପଦ ଭୋଗ କରେ। ସେ ସର୍ବ ଆତ୍ମା ବାସୁଦେବ ଆମ୍ଭଙ୍କୁ ହୋଇଲେ ଅପୂର୍ବ। ତାଙ୍କ ଚରଣ ସେବା ବିନୁ କିସ କାରଣ ଆମ୍ଭ ତନୁ। ଧିକ ଆମ୍ଭର ଯଶ ଶିରୀ ହରି ଭକତି ଦୂର କରି। କି ପ୍ରୟୋଜନ ସ୍ୱର୍ଗ ସ୍ଥାନେ କିମ୍ପା ନ ଗଲୁ ଘୋର ବନେ। ତୁମ୍ଭେ ତ ଜାଣ ମହାମୁନି ଯେବଣ ଜନ ଦେହ ଘେନି। ବିଷ୍ଣୁ ଭକତି ବିନୁ ବଞ୍ଚେ କୋଟି କୁବେର ଧନ ସଞ୍ଚେ। ଭୁଞ୍ଜଇ କୋଟି ଲକ୍ଷ୍ମୀ ଶିରୀ ସେ ସ୍ୱର୍ଗ ନର୍କ ଭୋଗ କରି। ଅତି ବିଚିତ୍ର ସେହି ମତି ଅସୁର ଘରେ ଲକ୍ଷ୍ମୀପତି। ବନ୍ଦୀ ହୋଇଲେ ଆମ୍ଭ ପାଇଁ ଆମ୍ଭର ଆଉ ସୁଖ ନାହିଁ। ଯେ ଜଳନ୍ଧର ସିନ୍ଧୁ ସୁତ ଆମ୍ଭଙ୍କୁ କଲା ହୀନ କୃତ୍ୟ। ପ୍ରଭୁଙ୍କୁ ନେଇ ବନ୍ଦୀ କଲା ଏ କର୍ମ କାଳେ ହେ ନଥିଲା। ଯେ ପ୍ରଭୁ ଦୁଷ୍ଟ ଦର୍ପ ହରେ ତାଙ୍କୁ ରଖିଲା ନେଇ ଘରେ। ଆଉ ତୁମ୍ଭଙ୍କୁ କିସ ଗତି ଏକା ଅଛନ୍ତି ଉମାପତି। ତାହାଙ୍କୁ କଲେ ଆରାଧନ ଦାନବ କରିବେ ଦଳନ। ଏ କଥା ହୁଅଇ ଯେମନ୍ତେ ଭୋମୁନି ଭିଆ ଅତୁରିତେ। ଏମନ୍ତ କହି ସୁନାଶିର ନମିଲା ମୁନିଙ୍କ ପୟର। ଶୁଣ ରାଜନ ଚୂଡ଼ାମଣି ବାସବ ବାକ୍ୟ ଆମ୍ଭେ ଶୁଣି। ସର୍ବଦେବଙ୍କ ସିଉକାରେ ଗଲୁ ଯେ ଜଳନ୍ଧର ପୁରେ।
ସିନ୍ଧୁନନ୍ଦନ ସଭା ତଳେ ପ୍ରବେଶ ହେଲୁ ଶୁଭ ବେଳେ। ଆମ୍ଭଙ୍କୁ ଦେଖି ଦୈତ୍ୟ ରାଜା ବିଶେଷ କଲା ପାଦ ପୂଜା। ସନ୍ନିଧେ ବସାଇ ଆସନେ ପୁଛଇ କୋମଳ ବଚନେ। ଭୋମୁନି ବର କାହିଁ ଥିଲ ମୋ ପୁରେ କି କାର୍ଯ୍ୟେ ଅଇଲ? କାହିଁ ଦେଖିଛ କି ସରୀତି ମୋ ଆଗେ କହ ମହାଯତି। ମୁନି ବୋଇଲେ ଶୁଣ ରାଏ, ଯେ ସ୍ଥାନେ ଶଙ୍କର ବିଜୟ। ନାମ ତା କପିଳାସ ଗିରି, ସକଳ ଗୁଣ ମୁଖ ଶିରି। କିଅବା ଦେବା ପଟାନ୍ତର, ଶତ ଯୋଜନ ଉଚ୍ଚ ଯାର। ଏହି ପ୍ରକାରେ ଦୀର୍ଘ ପ୍ରତି ଧବଳ ବର୍ଣ୍ଣ ଦିବ୍ୟ ଜ୍ୟୋତି। ସର୍ବେ ବସନ୍ତି ତୋଷ ମନେ ଶିବ ଗୌରୀ ପରସନ୍ନେ। ହରସ ଜାତ ଅନୁକ୍ଷଣେ ସୁଖେ ବଞ୍ଚନ୍ତି ଶିବଗଣେ। ଆମ୍ଭେ ସେ ବନେ ଦିନା କେତେ ବଞ୍ଚିଲୁ ଶଙ୍କର ସଙ୍ଗତେ। ତହୁଁ ସ୍ୱର୍ଗକୁ ଯାଇଥିଲୁ ଆଜ ତ ପୁରକୁ ଅଇଲୁ। ନାରଦ ବଦନୁ ଏ ବାଣୀ ସାଗର ସୁତ କର୍ଣ୍ଣେ ଶୁଣି। ପୁଣି ପୁଚ୍ଛଇ ତୋଷ ମନେ ଭୋମୁନି କହ ପରସନ୍ନେ। ତୁମ୍ଭଙ୍କୁ ପୁଛଇ ଏମନ୍ତ ଈଶ୍ୱର ସମ୍ପଦ ଯାବତ। ମୋହ ସମ୍ପଦେ ସମ କଲେ କେ ଏଥୁ ଶ୍ରେଷ୍ଠ ହେବ ଭଲେ? ସେ କଥା କହ ମହାଋଷି, ଶୁଣି ବୋଇଲୁ ଆମ୍ଭେ ହସି। ହେ ନୃପ ପଚାରିଲୁ ଯାହା, ସ୍ୱରୂପ କହିବି ମୁଁ ତାହା। ଏ ତୋର ସମ୍ପଦକୁ ସରି ଅତୁଲ୍ୟ ଚତୁର୍ଦ୍ଦଶ ପୁରୀ। ଯୁବତୀ ରତ୍ନ ଯାହା ବୋଲି ତାହା ତ ପୁରେ ନ ଦେଖିଲି। ଯେଉଁ ଯୁବତୀ ଶିବପୁରେ ସେ ତ ପୂର୍ବ ତୋର ଘରେ। ନେତ୍ରବିହୀନେ ଅଳଙ୍କାର ଯୁବତୀ ବିନେ ଯେହ୍ନେ ଘର। ଶୁଣ ରାଜନ ସିନ୍ଧୁ ବତ୍ସ, ଏଣୁ ସମ୍ପଦ ତୋର ତୁଚ୍ଛ। ହେମନ୍ତ ବାକ୍ୟ ଶୁଣି ରାଜା ମନେ ପାଇଲା ମହାଲଜ୍ଜା। ଅଳପ କ୍ରୋଧ ମନେ ଧରି ପୁଣି ପୁଚ୍ଛଇ ଦଣ୍ଡଧାରୀ। ଭୋମୁନି ମତେ କହ ସତ, ଈଶ୍ୱର ଘରଣୀ କେମନ୍ତ? କେଡ଼େ ସୁନ୍ଦରୀ ନାମ କିସ, ବିଶେଷୀ କହ ବ୍ରହ୍ମ ଶିଷ୍ୟ। ମୋର ଘରଣୀ ବୃନ୍ଦାବତୀ, ଏଥୁ ଯେ କେଡ଼େ ରୂପବତୀ। ଆବର ଅପସରା ଗଣେ ରୂପେ ସୁନ୍ଦରୀ ଜଣେ ଜଣେ। କୋଟିଏ ଗୁଣେ ସୁଲକ୍ଷଣୀ ସର୍ବସ୍ତ୍ରୀଙ୍କ ଶିରୋମଣି। ଜଗନ୍ନାଥଙ୍କର ଘରଣୀ ସେହି ମୋ ପୁରେ ଛନ୍ତି ପୁଣି। ନିତ୍ୟ ତାଙ୍କର ଦରଶନେ ଆସନ୍ତି ଦେବ ସ୍ତ୍ରୀ ମାନେ। ତାହାଙ୍କୁ ଦେଖୁଛନ୍ତି ଡୋଳେ ତୁମ୍ଭେ କହିଲ ଶିବ ଆଳେ। ଏଥୁ ସୁନ୍ଦର ସ୍ତ୍ରୀ ଅଛି ଏ ସର୍ବ ତ ତୁଲେ ନ ଗଛି। ଏ ବଡ଼ ଲାଗିଲା ସନ୍ଦେହ ଭୋମୁନି ଏହି କଥା କହ। ଈଶ୍ୱର ପୁରେ ଯେତେ ନାରୀ ତା ରୂପ ନାମ ଆଦି କରି।
ରାଜା ବଚନେ ମୁନିବର ବୋଲନ୍ତି ଶୁଣ ଜଳନ୍ଧର, ଯେତେ କହିଲୁ ଅନୁସରି ସ୍ତ୍ରୀମାନଙ୍କ ରୂପ ଧରି।
ଏହାଙ୍କ ରୂପ ଏକ ଠୁଳେ ତୁଲ୍ୟ ଯେ ନୁହେଁ ପାଦ ତଳେ, ଅଙ୍ଗୁଳି ଗୋଟିକକୁ ସରି ଲକ୍ଷ୍ୟ ନୋହିବେ ଏତେ ସ୍ତ୍ରୀ।
ଯେ ଦେବୀ ଈଶ୍ୱର ଘରଣୀ ସେ ହିମାଳୟର ଦୁଲଣୀ, ପର୍ବତ ଉତପତି ଯେଣୁ ପାର୍ବତୀ ନାମ ତାର ତେଣୁ।
ଗୌର ଦେଖି ତାର କାନ୍ତି କନକ ମନେ କଲା ଭ୍ରାନ୍ତି, ଅଗ୍ନିରେ ପଶିଣ ଝାସିଲା ତା ତୁଲେ ରୂପ ନ ଲଭିଲା।
ଶୁଣୁଥିଲେ ଭକ୍ତକବି ମହାଦେବ ଦାସ ବିରଚିତ କାର୍ତ୍ତିକ ମାହାତ୍ମ୍ୟର ଦଶମ ଭାଗ। ଏ ଭାଗରେ କଣ୍ଠଦାନ କରିଥିଲେ ଶୈଳଭାମା ମହାପାତ୍ର, ଶରତ କୁମାର ନାୟକ ଏବଂ ପିନାକୀ ନାୟକ। ତଥ୍ୟ ଏବଂ ବେତାର ରୂପାନ୍ତର ଡକ୍ଟର ଦାଶରଥୀ ଦାସ, ସଙ୍ଗୀତ ପରିଚାଳନା ରାଖାଲ ଚନ୍ଦ୍ର ମହାନ୍ତି, ପ୍ରଯୋଜନା ଏବଂ ବର୍ଣ୍ଣନା ବସନ୍ତ ମହାନ୍ତି।